ତ ସାଙ୍ଗମାନେ, ପ୍ରଥମେ କପଡ଼ାଟିକୁ ଫୋଲ୍ଡ କରିବା, ତାପରେ ମଝିରୁ ପୁଣି ଫୋଲ୍ଡ କରିବା। ଫୋଲ୍ଡ ସାଇଡଟା ମୋ ସାଇଡରେ ରହିବ, ଖୋଲା ସାଇଡଟା ସାମ୍ନା ସାଇଡରେ ରହିବ। ତ ସ୍ଲିଭର ପୁରା ଲେନ୍ଥ ନେବା। ସ୍ଲିଭର ପୁରା ଲେନ୍ଥ ଅଛି 14 ଇଞ୍ଚ। ସେଥିରେ 1 ଇଞ୍ଚ ଆମେ ମାର୍ଜିନ ନେବା। ଏ ଦିଟା ଯାକ ଲାଇନକୁ ସିଧା କରି ନେବା। ଏବେ ଆମେ ବାଇସେପ୍ସର ମାପ ନେବା। ତ ବାଇସେପ୍ସ ମୋର ଅଛି 11.5 ଇଞ୍ଚ। 11.5 ଇଞ୍ଚକୁ 2ରେ ଡିଭାଇଡ୍ କରିବା, ତ ଆମର ଆସିବ 5.75 ଇଞ୍ଚ। ସେଥିରେ ଆମେ ହାଫ୍ ଇଞ୍ଚର ଲୁଜିଂ ଦେବା। 7 ଇଞ୍ଚ ପର୍ଯ୍ୟନ୍ତ ଲାଇନଟିକୁ ସିଧା କରିବା। ଏଇଠୁ ଆମେ ଆର୍ମ ହୋଲ୍ ଡିଭାଇଡେଡ୍ ବାଇ 2 ନେବା। ଏ ଲାଇନଟିକୁ ସିଧା କରିବା। ଏ ଲାଇନର ସେଣ୍ଟର ବାହାର କରିବା 3.2 ଇଞ୍ଚ। ଏ ଲାଇନର ସେଣ୍ଟର ବାହାର କରିବା 2.2 ଇଞ୍ଚ। ଏଠି ଏମିତି କ୍ରସରେ ଲାଇନ ଟାଣିବା। ଏଠି ଏମିତି ସିଧା ଲାଇନ କରିନେବା। ଫ୍ରେଞ୍ଚ କର୍ଭ ସ୍କେଲରେ ହାତର ସେପ୍ଟା ଦେବା। ଏଇଠୁ 0.75 ଇଞ୍ଚରେ ମାର୍କ କରିବା। ଏ ଲାଇନଟିକୁ ବି ମିଶେଇ ନେବା। ଫିଟିଂ ଅଛି 5.5 ଇଞ୍ଚ। 2 ଇଞ୍ଚର ମାର୍ଜିନ ନେବା। ଏଠି ମଧ୍ୟ 2 ଇଞ୍ଚର ମାର୍ଜିନ ନେବା। ଏ ଦିଟା ଯାକ ଲାଇନକୁ ସିଧା କରି ନେବା। ଆମର ସ୍ଲିଭର ପୁରା ମାର୍କିଂ ହେଇଗଲା। ଏବେ ଆମେ ଏହାକୁ କଟିଂ କରି ନେବା। ତ ଦେଖନ୍ତୁ, ସ୍ଲିଭର କଟିଂ ହେଇଗଲା। ଏହାକୁ ଆମେ ଏମିତି ଖୋଲି ନେବା। ସ୍ଲିଭର କଟିଂଟା ବ୍ୟାକ୍ ପାର୍ଟ ହିସାବରେ ହେଇଛି। ତ ଫ୍ରଣ୍ଟ ପାର୍ଟ ପାଇଁ ଯୋଉ ସେପ୍ଟା ଦିଆହେଇଛି, ସେପ୍ରେ ଆମେ କଟିଂ କରିନେବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା। ଏଠି ଗୋଟେ ଛୋଟିଆ କଟ୍ଟେ ଲଗେଇ ନେବା। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟର କେମିତି ଭଲ ସେପ୍ ଆସିଛି। ଏମିତି ଯଦି ସେପ୍ ଆସିବ ନା, ତ ଆପଣଙ୍କର ଆର୍ମ ହୋଲର କୌଣସି ବି ପ୍ରୋବ୍ଲେମ ଆସିବନି। ଆକୁ ଏବେ ଆମେ ମେନ୍ ଫେବ୍ରିକ ଉପରେ ରଖିକି କଟିଂ କରିନେବା। ଆମର ମେନ୍ ଫେବ୍ରିକର ଏତିକି କପଡ଼ା ବଞ୍ଚିଥିଲା, ଆରି ଉପରେ ରଖିକି କଟିଂ କରିନେବା। ଏବେ ଆମେ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟଟା। ତ ଏଠି ଆମେ କଟ୍ ଲଗେଇ ନେବା, ତାହେଲେ ଆମକୁ ଜଣା ପଡିବ ଯେ ଏଇଟା ଆମର ଫ୍ରଣ୍ଟ ପାର୍ଟଟା। ତ ଦେଖନ୍ତୁ, ଏଇଟା ହଉଛି ଆମର ସ୍ଲିଭ।